ହାଇ ସାଙ୍ଗମାନେ, ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ବହୁତ ଦିନ ହେଇଯିବ ବ୍ଲଗ୍ ଯାଇନଥିଲା। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଏବେ ଟିକେ ଭଲରେ ଅଛି, ଖୁସିରେ ଅଛି। ଆକ୍ସିଡେଣ୍ଟ ପରେ ପରେ ତ ଆପଣମାନେ ଜାଣିଥିବେ, ଗୋଟେ ଦୁଇଟା ବ୍ଲଗ୍ ଯାଇଛି। ତାପରେ ଦେନ୍ ବହୁତ ସାରା, ମାନେ ଯେମିତି କହିଲି କି ଆପଣମାନଙ୍କୁ, ଆକ୍ସିଡେଣ୍ଟରେ ପୁରା 10 ଡେଜ୍ ଆମେ ବସି ଯାଇଥିଲୁ। ତ ସେଥିପାଇଁ ଯେତେ ସାରା କାମ ପେଣ୍ଡିଂ ଥିଲା, ତ ସେ କାମ ଗୁଡ଼ାକ ଏବେ କରିବା ପାଇଁ ପଡ଼ିଥିଲା। ତ ଟାଇମ୍ କିଛି ବି ହେଉନଥିଲା। ତ ଭାବିଲି କି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବି କହିକି। ତ ସ୍କୁଲ ଆଉ ସ୍କୁଲର ଏକ୍ଜାମ୍ ଏମିତି କରିକି, ତାଙ୍କର କାମ କରିକି ବ୍ଲଗିଂ ମୁଁ ଆଉ କରିପାରୁନଥିଲି। ଆଉ ସେଥିପାଇଁ ଫାଷ୍ଟ ଆଜି ଷ୍ଟାର୍ଟିଂ କରୁଛି ଏବେଠୁ। ତ ଦେଖାଯାଉ କ'ଣ କେମିତି ହେଉଛି। ଯଦି ଭିଡ଼ିଓଟା ଭଲ ଲାଗୁଛି ତ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଗକୁ ଆଗକୁ ଟାଇମ୍ ୱେଷ୍ଟ ନ କରିକି କଥା ହେବା ଆଉ କ'ଣ କେମିତି ଦିନଟି ଯାଉଛି, ଆପଣମାନଙ୍କୁ ମୁଁ ଫୁଲ୍ ଅପଡ଼େଟ୍ ଦେବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ। ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ସକାଳର ଆରମ୍ଭ ତ ଚା ବିନା ହେଇପାରେନି। ତ ଆଜି ସଣ୍ଡେ ଯେହେତୁ ଆମକୁ ଟିକେ ଟାଇମ୍ ମିଳିଯାଇଛି, ତ ଆମେ ଦୁଇ ଜଣ ଯାକ ବସିକି ଚାକୁ ଏନ୍ଜୟ କରିବୁ। ସେଥିପାଇଁ ମୁଁ ସକାଳୁ ସକାଳୁ ଚା ବନେଇବା ପାଇଁ ବସାଇ ଦେଇଥିଲି। ଆଉ ଆପଣମାନଙ୍କ ସହିତ କଥା ହେବା ଭିତରେ ଚା ଗୋଟେ ଥର ଉତରି ଆସିଥିଲା। ତ ତାପରେ ୟାକୁ ଦେଖିପାରୁଥିବେ, ଭଲ ଭାବରେ ଚାକୁ ଫୁଟେଇ ଦେଉଛି। ଚା ଆଉ ସ୍ନାକ୍ସ, ସବୁଦିନ ତ ଏମିତି ସୁଯୋଗ ମିଳେନି ସାଙ୍ଗମାନେ କି ସାଙ୍ଗ ହେଇକି ବସିକି ଚା ପିଇବା, କିଛି ଗପ ହେବା, ଏସବୁ। କିନ୍ତୁ ଯଦି ସଣ୍ଡେଟା ଗୋଟେ ଦିନ ମିଳେ, ତ ତାକୁ ଆମେ ଫୁଲି ଏନ୍ଜୟ କରୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚା ବାରମ୍ବାର ଉପରକୁ ଉଠି ଆସୁଛି ଆଉ ମୁଁ ତାକୁ ଫୁଙ୍କି ଫୁଙ୍କି ତଳକୁ ପୁଣି ଥରେ ଦେଉଛି ସେ ଫୁଟେଇବା ପାଇଁ। ତ ଏମିତି ମୋ ପରିକା କେଉଁମାନେ କରନ୍ତି, ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଏଇଠି ଦେଖିପାରୁଥିବେ, ମୋର ଚା ଏବେ ରେଡ଼ି ହେଇଗଲାଣି। ମୁଁ ଏବେ ଚା ଆଉ ସ୍ନାକ୍ସ ସହିତ ବସିଯିବି ସଣ୍ଡେକୁ ଏନ୍ଜୟ କରିବାକୁ। ମୋ ଭଳି କେଉଁମାନେ ସବୁ ଏନ୍ଜୟ କରୁଛନ୍ତି, ସେଇମାନେ ମଧ୍ୟ କମେଣ୍ଟ କରିବେ। ତ ଏନ୍ଜୟ ଲାଇଫ୍କୁ କରିବା କଥା, ଯେତେ ବି ଯାହା ବି ଆସୁନା କାହିଁକି ଦୁଃଖ, ଏନ୍ଜୟ କରିବା କଥା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚା ଆଉ ବିସ୍କୁଟ୍ ଖାଇସାରିଲା ପରେ ଏଇଠି ହଜବେଣ୍ଡ ବସିଯାଇଛନ୍ତି। ମୁଁ ତାଙ୍କୁ ଡାକୁଥିଲି କି ଆସ ଚା ପିଇବ କହିକି, ଆଉ ମୁଁ ଆଗ ଷ୍ଟାର୍ଟ କରିଦେଲିଣି, କିନ୍ତୁ ସେ ଫୋନ୍ରେ ଏତେ ବିଜି ଥିଲେ କି ସେ ମାନେ କଥା ଶୁଣୁନଥିଲେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଟୋଷ୍ଟ, ବିସ୍କୁଟ୍ ଆଉ ଚା ଏଠି ଅଛି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ମଧ୍ୟ ଏଠି ଖାଉଛି, ଦେଖିପାରୁଥିବେ ଆପଣମାନେ। ତ ସାଙ୍ଗମାନେ, ଏବେ ଖାଇସାରିଲା ପରେ ତ ସଣ୍ଡେ ଆପଣମାନେ ଆଜ୍ ୟୁଜୁଆଲ୍ ଯେମିତି ମାନେ ଜାଣନ୍ତି କି ସବୁ ଯାକ କାମ ଆଜିକି ହିଁ ପେଣ୍ଡିଂ ଥାଏ। ତ ଏବେ ଖାଇବା ସରିଗଲା। ଏବେ ଗୋଟେ ଝୁଡ଼ି ନେଇକି ଆମେ ମାନେ ଛାତ ଉପରକୁ ଯାଉଛୁ। କ'ଣ ପାଇଁ ଯାଉଛୁ, କାହିଁକି ଯାଉଛୁ? ତ ଦୁଇ ଜଣ ଯାକ ଯାଉଛୁ। ତ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବି, ମାନେ ଦେଖେଇବି ଗୋଟେ ଜିନିଷ, ବଢ଼ିଆ ଜିନିଷ ଦେଖେଇବି। ତାକୁ ଦେଖିଲା ପରେ ମୋ ମନ ବି ତ ଖୁସି ହେଇଯାଇଥିଲା, ତ ଆପଣମାନଙ୍କୁ ଭାବୁଛି ଯେ ମନ ଖୁସି ହେଇଯିବ। ତ ଖରା ତ ଆଜି ବହୁତ ହି ସୁନ୍ଦର ଆସିଛି, ମାନେ ଆପଣମାନେ ଏଠି ଦେଖିପାରୁଥିବେ ଖରା ଆଉ ଶୀତ ଯେତେ ଜୋରରେ ହେଉଛି, ଖରାଟା ବି ସେତେ ଜୋରରେ ହେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ କି ମୁଁ ଛୋଟ ଛୋଟ ପଟ୍ରେ ସବୁ ଗଛ ଲଗେଇଥିଲି। ଆଉ ସେଠୁ ମୋର ପାଳଙ୍ଗ ଯେଉଁ ଲଗେଇଥିଲି ନା, ପାଳଙ୍ଗଟା ପୁରା ମାନେ ବଡ଼ ବଡ଼ ହେଇଯାଇଛି ପତ୍ର, ତ ଖାଇଲା ଭଳି। ମୁଁ ତାକୁ ତୋଳିବା ପାଇଁ ହିଁ ଝୁଡ଼ି ନେଇକି ଆସୁଥିଲି। ତ ପ୍ରଥମେ ଆପଣମାନଙ୍କୁ ସବୁ ଗଛ ମୁଁ ଦେଖେଇ ଦିଏ, ତାପରେ ମୁଁ ବସିକି ଏଠି ପାଳଙ୍ଗ ତୋଳିବି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଦୁଇଟା ଜାଗା, ଦୁଇଟା ପଟ୍ରେ ପାଳଙ୍ଗ ଲଗେଇଛି। ତାପରେ ଶାଗ ବି ବୁଣିଛି, ଯେଉଁଟାକି ଗଛ ଏପର୍ଯ୍ୟନ୍ତ ହେଇନି। ତ ଏଠି ଦେଖିପାରୁଥିବେ, ହଜବେଣ୍ଡ ଗୋଟେ ଅନ୍ନପୂର୍ଣ୍ଣା ଗଛ ଯେଉଁଟାକି ପତ୍ର କଟିଂ କରୁଛନ୍ତି ସିଏ। ତାପରେ ମୁଁ ଏଠି ଯେଉଁ ଗେଣ୍ଡୁ ଫୁଲର ଗଛ ଲଗେଇଥିଲି ନା, ଏବେ ଗୋଟେ ଗୋଟେ କରିକି ସବୁ ଗଛରେ କିଛି କିଛି ଫୁଲ ଆସିଗଲାଣି, ଆଉ କିଛି କିଛି କଢ଼ ବି ହେଇଛି। ଏଠି ଆପଣମାନଙ୍କୁ ଦେଖାଉଛି, ଏତେ ଛୋଟ ଗଛଟାରେ ନା ମାନେ କଢ଼ ହେଇଛି। ଆଉ ଏଇଟା ହେଉଛି ଗୋଟେ ଯେଉଁ ଧନିଆ ଗଛ, ଯେଉଁଟା ଆପଣମାନେ ଜାଣିଥିବେ କି ବାରମାସୀ ଧନିଆ କହନ୍ତି। ତ ସେଥିରେ ଟିକେ ପତ୍ରରେ କ'ଣ ହ୍ୱାଇଟ୍ ହ୍ୱାଇଟ୍ କରିକି ଲାଗିଯାଇଥିଲା, ତ ମୁଁ ସେଇଟାକୁ ଦେଖୁଥିଲି। ତ ପୁଦିନା, ଏମିତି କରିକି ସବୁ ପ୍ରକାରର ଗଛ ମୁଁ ଯାହା ଅଳ୍ପ ଅଳ୍ପ କରିକି ଲଗେଇ ଦେଇଛି। ତ ଖରା ବହୁତ ହି ବଢ଼ିଆ ହେଉଛି ଆଉ ଖରାରୁ ଘରକୁ ଯିବା ପାଇଁ ହିଁ ଇଚ୍ଛା ହେଉନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଫୁଲ ବି ଫୁଟିଛି ଆଉ କଢ଼ ବି ହେଇଛି, ଆଗକୁ ଫୁଲ ବି ଫୁଟିବ। ତ ଏଇଠି ମୁଁ ଆକ୍ଚୁଆଲି ସୁଜ୍ ଗୁଡ଼ାକ ହଜବେଣ୍ଡ ସଫା କରିଦେଇଥିଲେ କାଲି ରାତିରୁ, ମେସିନ୍ରେ ପକାଇ ଦେଇଥିଲେ। ତ ତାକୁ ମୁଁ ଖରା ଦେଖିକି ଗୋଟେ ଗୋଟେ ସାଇଡ଼୍ କରିକି ରଖୁଛି, କାରଣ ଇଏ ଶୁଖିବା ପାଇଁ ତ ବହୁତ ଟାଇମ୍ ଲାଗେ। ଆଉ ଯଦି ଗୋଟେ ଦିନରେ ନ ଶୁଖିବ, ଏବେ ଯେଉଁ ଭଳି ଥଣ୍ଡା ପଡ଼ୁଛି, ବିନା ସୁରେ ତ ବାହାରକୁ ଯାଇ ହେବନି। ତ ସେଥିପାଇଁ ମୁଁ ଆସିକି ବାରମ୍ବାର ଖରା ଦେଖିକି ଏଠୁ ସେଠିକି, ସେଠୁ ସେଠିକି, କାହିଁକିନା ଗୋଟେ ଜାଗାରେ ତ ଖରାଟା ମାନେ ରହୁନି ନା। ଯେହେତୁ ମାନେ ସୂର୍ଯ୍ୟ ମୁଭିଂ କରୁଛନ୍ତି, ତେଣୁ ଖରାଟା ବି ସେ ଅନୁସାରେ ମୁଭିଂ କରୁଛନ୍ତି। ତାପରେ ଆମର ଏଇପଟରେ ମାନେ ଖରା ପଡ଼ିବାଟା ବହୁତ ହି ରେୟାର, କାହିଁକିନା ଗଛ ଫଛ ବହୁତ ରହିଯାଉଛି, ଯେଉଁଥିପାଇଁ କି ମାନେ ବିଲକୁଲ ଏଇ ଛାତ ଉପରକୁ ଟିକେ ଖରା ଆସୁଛି, ତଳକୁ ତ ବିଲକୁଲ ବି ଖରା ଆସୁନି। ତ ମୁଁ ଏଠି ଦେଖିପାରୁଥିବେ ଆପଣମାନେ କି ଯେଉଁଠି ଯେଉଁଠି ଖରା ହେଉଛି, ସେଇଠିକି ନେଇକି ମାନେ ସୁଜ୍ ଗୁଡ଼ାକ ଶୁଖଉଛି। ତ ଆପଣମାନେ କିଏ କିଏ ମାନେ ଏଇ ଖରାକୁ ଏନ୍ଜୟ କରୁଛନ୍ତି ଶୀତ ଦିନରେ? ଶୀତ ଦିନରେ ତ ସମସ୍ତେ ବେସିକାଲି ଏନ୍ଜୟ କରୁଥିବେ, କିନ୍ତୁ ଅଲଗା ଦିନମାନଙ୍କରେ ଆମମାନଙ୍କୁ ବିଲକୁଲ ବି ଟାଇମ୍ ହୁଏନି ଖରାରେ ବସିବା ପାଇଁ। କିନ୍ତୁ ଆଜି ଯେହେତୁ ସଣ୍ଡେ, ତେଣୁ ସଣ୍ଡେରେ ଟିକେ ଟିକେ ମାନେ ଆମକୁ ଖରାରେ ବସିବା ପାଇଁ ଟାଇମ୍ ହେଉଛି ନାହିଁ, ତ ନିଜ ନିଜ କାମରେ ସକାଳ ପାହିଲେ ବାହାରି ଯାଇଥାଉ ଆମେମାନେ। ତ ଏଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପତ୍ର ଗୁଡ଼ାକ ହେଇଛି ସବୁ ପାଳଙ୍ଗର। ତ ମୁଁ ଗୋଟେ ଗୋଟେ କରିକି ତାକୁ ସବୁ ଆଣୁଛି, କାହିଁକିନା ମାନେ ଗଛ ଉପୁଡ଼ି ନଯାଉ କହିକି। ତ ଦେଖିଲେ ଭଲ, ମାନେ ବହୁତ ସୁନ୍ଦର ଲାଗୁଛି ଆଉ ପେଟ ପୁରି ଯାଉଛି। ଏତେ ପରିଶ୍ରମର ମୂଲ୍ୟ, ମାନେ ମାଟି ବୋହିକି ଆଣିକି ଛାତ ଉପରେ ଗଛ ଲଗେଇବାଟା ତ ବହୁତ କଷ୍ଟ, ଆପଣମାନେ ଜାଣିଥିବେ। ତ ଯେତେବେଳେ ସେ ଗଛରେ କିଛି ଫୁଲ ହୁଏ କିମ୍ବା ଫଳ ହୁଏ କି କିଛି ବି ହୁଏ, ତ ସେତେବେଳେ ବହୁତ ହି ବଢ଼ିଆ ଲାଗେ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ କରିକି ଝୁଡ଼ିରେ ସବୁ ଭରୁଛି। ମାନେ ଏତିକି ଆମକୁ ହେଇଯିବ ପ୍ରାୟ। ପାଳଙ୍ଗଟା ତ ବହୁତ ପ୍ରକାରର ରେସିପି ଅଛି, କିନ୍ତୁ ମୁଁ ଆଜି ଭାବୁଛି କି ପାଳଙ୍ଗକୁ ଡାଲିରେ ପକେଇକି କରିବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏତେ ସାରା ପାଳଙ୍ଗ ମୁଁ ଉପରୁ ନେଇ ଆସିଲି। ଏବେ ୟାକୁ ଭଲ ଭାବରେ ଧୁଆଧୁଇ କରିକି ରଖିନେବି। ଧୁଆଧୁଇ କରିକି ରଖି ସାରିଲା ପରେ ମୁଁ ତାପରେ ରୋଷେଇ କରିବା ପାଇଁ ଯିବି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଜି କ'ଣ କ'ଣ ମୁଁ ଆଇଟମ୍ ସବୁ ବନାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ପାଳଙ୍ଗକୁ ମୁଁ ଧୋଇବା ପାଇଁ, ଆଉ ଏତେ ପାଣି ଥଣ୍ଡା ନା ସାଙ୍ଗମାନେ, ମାନେ ବିଲିଭ୍ କରିପାରିବେନି, ଟାଙ୍କି ପାଣି ବହୁତ ହି ଥଣ୍ଡା। ଏବେ ତ ଥଣ୍ଡା ପାଣିରେ ଗାଧୋଇବା ବି ମୋ ପାଇଁ ଇମ୍ପସିବଲ୍ ହେଇଯାଉଛି। ତ ସେଥିପାଇଁ ପାଣି ଗରମ କରିକି ମୁଁ ଗାଧଉଛି। ଲାଷ୍ଟ ଇୟର୍ ଥିଲା କି ମୁଁ ଥଣ୍ଡା ପାଣିରେ ଗାଧୋଇ ପଡ଼ୁଥିଲି ଏତେ ଜୋରେ, ମାନେ ଗୋଟେ ଦୁଇ ଥର ଥଣ୍ଡା ପାଣିରେ ଗାଧୋଇଲା ପରେ ଗୋଡ଼ ହାତ ସବୁ ଦରଜ ହେଇଯାଉଛି ନା, ଆପଣମାନେ ବିଲିଭ୍ ବି କରିପାରିବେନି। ତ ସେଥିପାଇଁ ମୁଁ ପାଣି ଉଷୁମ କରିକି ଗାଧଉଛି। କିନ୍ତୁ ମୋ ଲାଇଫ୍ରେ କେବେ ବି ମୁଁ ଆଜି ପର୍ଯ୍ୟନ୍ତ ମାନେ ଗରମ ପାଣିରେ ଗାଧୋଇ ନଥିଲି। ଖରା, ବର୍ଷା, ଶୀତ ଯାହା ବି ଆସୁନା କାହିଁକି, ମୁଁ ସବୁବେଳେ ଥଣ୍ଡା ପାଣିରେ ଗାଧାଏ। କିନ୍ତୁ କ'ଣ କରିବା, ସମୟକୁ ଦେଖିକି ଆଉ ଶରୀରକୁ ଦେଖିକି ମଣିଷକୁ ବଦଳିବାକୁ ପଡ଼ିବ। ତ ଏଇଟା ହେଉଛି କଥା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପାଳଙ୍ଗ ମୋର ଏବେ ଧୁଆଧୁଇ ସରିଗଲାଣି। ତ ଧୁଆଧୁଇ ସରିସାରିଲା ପରେ ସାଙ୍ଗମାନେ, ପାଳଙ୍ଗ ମୁଁ ଏବେ ରୋଷେଇ କରିବା ପାଇଁ ପ୍ରିପେୟାର ହେବି ଯାଉଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ୱାସିଂ ମେସିନ୍ରେ ତ ଲୁଗା ବହୁତ ସାରା ପଡ଼ିଛି। ଯେମିତିକି କହିଲି ଆପଣମାନଙ୍କୁ, ଖରା ବହୁତ ହି ବଢ଼ିଆ ଆସିଛି। ଆଉ ସେଇଥିପାଇଁ ବୋଲି ମୁଁ କ'ଣ କରିଛି ନା, ବହୁତ ସାରା ଲୁଗା ପକାଇ ଦେଇଛି। ଯେମିତିକି ସୁଜ୍ ଶୁଖେଇ ସାରିଲିଣି, ଆହୁରି ବହୁତ ସାରା ଲୁଗା ସ୍ପିନ୍ ହେଲାଣି, ମାନେ 2 ଟ୍ରିପ୍ ପାଖାପାଖି ମୁଁ ସଫା କରିଛି। ଏଠି ଆପଣମାନେ ଦେଖିପାରୁଥିବେ। ତ ଏବେ ସବୁ ଜିନିଷ ସରିଗଲା ସାଙ୍ଗମାନେ, ମୁଁ ଏବେ ଯାଉଛି କ'ଣ କରିବି କହିଲେ, ହଁ, ଏବେ ମୁଁ ଯାଉଛି ରୋଷେଇରେ ଟିକେ ଧ୍ୟାନ ଦେବି। ତାପରେ ଆଉ ଲୁଗା ଶୁଖା ହେବ, ଏମିତି କରିକି ବହୁତ ସାରା କାମ ଅଛି, ଯେଉଁଗୁଡ଼ାକ କି ଧୀରେ ଧୀରେ ସାରିବି। ଆଉ ଟିକେ ଖରାକୁ ଦେଖିଲା ବେଳକୁ ବି ଇଚ୍ଛା ହେଉନି ଘର ଭିତରକୁ ଆସିବା ପାଇଁ, ବହୁତ ବଢ଼ିଆ ଖରା ହେଉଛି ଯେହେତୁ। ଆଉ କ'ଣ କରିବା, ଘରର କାମ ତ କରିବାକୁ ପଡ଼ିବ। ତଳ ରୁମ୍ ଗୁଡ଼ାକ ଏତେ ଥଣ୍ଡା, ଏତେ ଥଣ୍ଡା, ଆପଣମାନେ ବିଲିଭ୍ କରିପାରିବେନି। ମାନେ ଭିତରେ ବି ଯଦି ସ୍ୱେଟର୍ ନ ପିନ୍ଧିବ ନା, ତାହେଲେ ହେବନି। ତ ମୁଁ ଏଠି ଭାତ ପାଣି ଲଗେଇ ଦେଇଛି। ଭାତ ପାଣି ଲଗେଇ ସାରିଲା ପରେ ସାଙ୍ଗମାନେ, ମୁଁ ଆସିଥିଲି ଗଡ଼ରେଜଟା ଟିକେ ସାଇଜ୍ କରିକି ରଖିବା ପାଇଁ। କାଲିଠୁ ମୁଁ ଶାଢ଼ୀ ଗୁଡ଼ା ସବୁ ସାଇଜ୍ କରି ରଖିଦେଇଥିଲି। ଏବେ ସବୁ ବ୍ଲାଉଜ୍ ଆଉ ସାୟାକୁ ସାଇଜ୍ କରିକି ରଖିବି, ଯେଉଁଟାକି ମାନେ କ'ଣ କହିଲେ, ଏବେ ତ ସ୍କୁଲରେ ପ୍ରାୟ ଅକେଜନ୍ ଲାଗି ରହିବ, ଯେମିତିକି ସ୍ପୋର୍ଟସ୍ ହେଲା, ଫଙ୍କସନ୍ ହେଲା, ଏଭ୍ରିଥିଙ୍ଗ। ତେଣୁ ମୁଁ ତାପରେ ବହୁତ ସାରା ମାନେ ଶାଢ଼ୀ, ବ୍ଲାଉଜ୍ ଏସବୁ ଜିନିଷ ସଜାଡ଼ିକି ରଖିନଥିଲି। ଯେତେବେଳେ ଯାହା ପିନ୍ଧେ ତାକୁ ଆଣିକି ପୁଣି ଏମିତି କରିକି ରଖିଦେଇଥାଏ। ତେଣୁ ସେ ବହୁତ ସାରା ଏପଟ ସେପଟ ହେଇ ରହିଯାଇଥିଲା, ଯେଉଁଟାକି ମୋତେ ଜମାରୁ ବି ଭଲ ଲାଗୁନଥିଲା। ଯେହେତୁ ଆଜି ସଣ୍ଡେ ଗୋଟେ ଦିନ ଟାଇମ୍ ମିଳିଛି, ତେଣୁ ମୋତେ ଏସବୁ ଜିନିଷ ସଜାଡ଼ିବା ପାଇଁ ଟାଇମ୍ ହିଁ ମିଳିଗଲା ଟିକେ। ତ ସେଥିପାଇଁ ମୁଁ କ'ଣ କଲି ନା, ଆସିକି ଏଠି ମାନେ ସଜାଡ଼ି ନେଲି। ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ସଜାଡ଼ି ସାରିଲା ପରେ ମୁଁ ଏଠିକି ଆସିକି ମାନେ ରୋଷେଇ ଜିନିଷ, ଯେମିତିକି ଆପଣମାନଙ୍କୁ କହିଲି, ରୋଷେଇ ପୁରା ସରିଯାଇଥିଲା। ତ କ'ଣ କ'ଣ ଆଇଟମ୍ ହେଇଛି ଆଜି ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଭାତ, ଦେନ୍ ତାପରେ ହେଇଛି ଏଇଟା ଗୋଟେ ଡାଲି। ଆଉ ଡାଲିଟା କୋଳଥ ଡାଲି, ସେଥିପାଇଁ ଏମିତି ଦେଖାହେଉଛି ଆପଣମାନଙ୍କୁ। ତ ବାଇଗଣ ଭଜା, ଏମିତି କରିକି ଗୋଟେ ଦୁଇଟା ଚାରିଟା ଆଇଟମ୍ ହେଇଯାଇଥିଲା। ସକାଳ ପ୍ରାୟ 10ଟା ପାଖାପାଖି ହେଇଯାଇଥିବ। ଆଉ ମୋର ରୋଷେଇ ସବୁ ସରିଯାଇଥିଲା। ବନ୍ଧାକୋବି ଭଜା, ଏଭ୍ରିଥିଙ୍ଗ, ମାନେ ଗୋଟେ ପରେ ଗୋଟେ ଆଇଟମ୍ ସବୁ ସରିଯାଇଥିଲା। ତ ଅନ୍ୟ ଦିନ ଭଳି ଆଜି ମଧ୍ୟ ରୋଷେଇ ମୋର ଜଲ୍ଦି ସରିଯାଇଥିଲା। ଏବେ ମୁଁ ତାପରେ ମୁଁ ଏବେ ଟିକେ ରେଷ୍ଟ କରିବି ସାଙ୍ଗମାନେ। ଯେମିତିକି ହଜବେଣ୍ଡକୁ ମୁଁ କହିଲି, ତୁମେ ଯାଅ ଗାଧେଇ ପଡ଼ିବ ଆଉ ଆମେ ଖାଇକି ଟିକେ ରେଷ୍ଟ କରିବା। ରେଷ୍ଟ କରିବା କ'ଣ, ଘଣ୍ଟେ 2 ଘଣ୍ଟା ରେଷ୍ଟ କରିସାରିଲା ପରେ ପୁଣି ବହୁତ ସାରା କାମ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ଟିକେ ମାନେ ଖାଇସାରିଲା ପରେ 10-15 ମିନିଟ୍ ରେଷ୍ଟ କଲି। ଘଣ୍ଟେ 2 ଘଣ୍ଟା ଭାବୁଥିଲି ରେଷ୍ଟ କରିବା ପାଇଁ, କିନ୍ତୁ ହେଇପାରିଲାନି। କ'ଣ କରିବା, ଯେହେତୁ କାମ ଗୁଡ଼ାକ ଅଛି, ଡ୍ରେସ୍ ବଗେରା ଆଇରନ୍ କରିବାର ଅଛି ଆଉ ଇଭିନିଂରେ ଟିକେ ବାହାରକୁ ମଧ୍ୟ ଯିବାର ଅଛି, ସେଥିପାଇଁ କାମ ମୋତେ ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିବ। ତ ଏଇଟା ହେଉଛି ଗୋଟେ ୱାର୍କିଂ ଲେଡ଼ିର ଲାଇଫ୍। ଦିନ ମାନେ ସବୁଦିନର କାମ ଆଉ ସଣ୍ଡେର କାମ ଭିତରେ ଏଇଟା ହିଁ ହେଉଛି ଫରକ। ସବୁଦିନ ଟିକେ ତରତର ହେଇକି କାମ କରେ, ଆଉ ସଣ୍ଡେରେ ଯେତେ ସବୁ ପେଣ୍ଡିଂ କାମ ଥାଏ ତାକୁ ମଧ୍ୟ କରିବା ପାଇଁ ମଣିଷ ଜୋରରେ ଦୌଡ଼ି ଦୌଡ଼ିକି ସବୁ କାମ ସାରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆସିଛି ଏବେ ଛାତ ଉପରକୁ। ଲୁଗାପଟା ମାନେ ପ୍ରାୟ ଶୁଖିଗଲାଣି, ତ ନେବା ପାଇଁ ଆସିଛି। ଖରା କେତେ ସୁନ୍ଦର ଭାବରେ ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ଏପର୍ଯ୍ୟନ୍ତ ଖରା ବି ଯାଇନି, କିନ୍ତୁ ମୁଁ ଏବେ ଲୁଗାପଟା ନେଇକି ଯିବି, କାହିଁକି ନା ବହୁତ ସାରା ଲୁଗାପଟା ଶୁଖିଯାଇଛି, ଯେଉଁଗୁଡ଼ାକ କି ମୁଁ ସଜାଡ଼ିକି ରଖିଦେବି ଆଉ କିଛି ଆଇରନ୍ ଦେବା ପାଇଁ ମଧ୍ୟ ନେଇଯିବି। ତ ଏଇ ଦ୍ୱିପହର ଟାଇମ୍ରେ, ମାନେ ଦିନବେଳା ମୋତେ ଆଇରନ୍ କରିବାକୁ ଟିକେ ସୁବିଧା ହୁଏ। କ'ଣ ନା ମୁଁ ବେଡ଼୍ ଉପରେ ପକେଇକି ଆଇରନ୍ କରିଦିଏ, ଯେହେତୁ ମାନେ କ'ଣ କହିଲେ, ସନ୍ଧ୍ୟାବେଳେ ମୋତେ ଟିକେ ବାହାରକୁ ଯିବାର ଅଛି, ନହେଲେ ତ ମୁଁ ସନ୍ଧ୍ୟାବେଳେ କରେ ପ୍ରାୟ ଟାଇମ୍। କିନ୍ତୁ ଏଇ ଦିନ ବେଳା ମୋତେ ହିଁ ଭଲ ଲାଗେ, ମୁଁ ଟିକେ ବସି ଉଠିକି କରିଦିଏ ଆଇରନ୍ କରିବା। ଆଉ ଏକାବେଳେ ବହୁତ ସାରା ଆଇରନ୍ କରିବା ପାଇଁ ଥାଏ, ଯେଉଁଥିପାଇଁ କି ମୋତେ ଟିକେ ଟାଇମ୍ ଲାଗେ। ତ ଏଇ ହେଲା କଥା। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଗୋଟେ ଗୋଟେ କରିକି ମୁଁ ଡ୍ରେସ୍ ଗୁଡ଼ାକ ଯେଉଁଗୁଡ଼ାକ ନ ଶୁଖିଛି ସେଗୁଡ଼ାକ ଲେଉଟାଇ ଦେଉଛି, ଆଉ ଯେଉଁଗୁଡ଼ାକ ଶୁଖିଛି ତାକୁ ଘରକୁ ନେଇକି ଆସିଯିବି। ତ ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟାବେଳର ସମୟ ହେଇଯାଇଛି, ଆଉ ସନ୍ଧ୍ୟା ପାଖାପାଖି 5ଟା ହେଇଯିବ। ତ ଆମେମାନେ ଏଇଠି ବାହାରିଲୁଣି, ହଜବେଣ୍ଡ ଏଇଠି ବାହାରୁଛନ୍ତି, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ବି ବାହାରିଲିଣି, ସନ୍ଧ୍ୟା ଫନ୍ଧ୍ୟା ଅଲରେଡ଼ି ଦେଇସାରିଲୁଣି। ଏବେ ତ ପ୍ରାୟ 4:30 5ଟା ହେଲା ବେଳକୁ ପୁରା ସନ୍ଧ୍ୟା ଅନ୍ଧାର ହେଇଯାଉଛି। ତ ସନ୍ଧ୍ୟା ଆଳତି କରିସାରିକି ଆମେମାନେ ବାହାରିଲୁ। କୁଆଡ଼େ ବାହାରିଲୁ ତ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆପଣ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେବା ଉପରେ ଆସିକି ମାନେ ହେଲାଣି, ସୂର୍ଯ୍ୟ ବୁଡ଼ି ବୁଡ଼ିକି ଗଲେଣି। ତ ଏବେ ଦେଖିପାରୁଥିବେ ମୋର ଗେଟଅପ୍। ଗେଟଅପ୍ କ'ଣ ଏମିତି, ମୁଁ ନର୍ମାଲି ହିଁ ଯୁଆଡ଼େ ବାଇଆଣୀ ଭଳିଆ ବାହାରିକି ପଳାଏ, କାହିଁକିନା ମୋ ପାଖରେ ସଜ ହେବା ପାଇଁ ସମୟ ନଥାଏ। ଏତେ ମାନେ ମଣିଷ ବ୍ୟସ୍ତତା ଭିତରେ ନା ସଜବାଜ ଏସବୁ ଜିନିଷକୁ ଭୁଲିବା ପାଇଁ ହିଁ ପଡ଼େ। ତ କ'ଣ କରିବା, ଆଉ ଏଇ ତ ଲାଇଫ୍, ଷ୍ଟ୍ରଗଲ୍ ଲାଇଫ୍, କ'ଣ କରିବା ଏଇସବୁ ଲାଇଫ୍। ଆଉ ଏଇ ଲାଇଫ୍ଟା ନା ମୋତେ ବହୁତ ହି ପସନ୍ଦ। ଘରେ ବସିକି ଏସବୁ ମାନେ ବେକାର ଟେନସନ୍ ନ ନେଇକି ବାହାରକୁ ଯିବା ଆଉ ବାହାରେ ଇନକମ୍ କରିବା, କିଛି ପଇସା କମେଇବା, ଏଇଟା ହେଉଛି ମାନେ ସମସ୍ତଙ୍କର ଲକ୍ଷ୍ୟ ଆଉ ମୋର ଖୁସି। ତ ଏଇଠି ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆକ୍ଚୁଆଲି ଆସିଥିଲୁ ଗୋଟେ ଗାଡ଼ି ସୋରୁମ୍କୁ, କାହିଁକିନା ଫ୍ୟୁଚର୍ରେ ଆମର ପ୍ଲାନିଂ ଅଛି ଗୋଟେ ବାଇକ୍ କିଣିବାର। ତ ହଜବେଣ୍ଡ କହିଲେ କି ବୁଲେଟ୍ ଦେଖିବା ପାଇଁ। ତ ମୋତେ ତ ବିଲକୁଲ ବି ବୁଲେଟ୍ ପସନ୍ଦ ନୁହେଁ ତା'ର ସାଉଣ୍ଡ ଯୋଗୁଁ, କିନ୍ତୁ ଫିର୍ ବି ଯେହେତୁ ହଜବେଣ୍ଡ କହିଲେ ତ ଆମେ ଆସିଛୁ ଦେଖିବା ପାଇଁ। ବର୍ତ୍ତମାନ ନାହିଁ, ଯେହେତୁ ଫ୍ୟୁଚର୍ରେ ପ୍ଲାନିଂ ଅଛି ଆମ ଗାଡ଼ି ଏକ୍ସଚେଞ୍ଜ କରିକି ଗୋଟେ ଗାଡ଼ି ନେଇକି ଆସିବୁ କହିକି। ତ ସେଥିପାଇଁ ବୁଲେଟ୍ ସୋରୁମ୍ର ଏଠି ଆଉ କିଛି କିଛି ଗାଡ଼ି ଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଇ ଦେଉଥିଲି। ତ ଏପର୍ଯ୍ୟନ୍ତ ତ ଡିସାଇଡ଼୍ ହେଇନି କେଉଁ କଲର୍ ନିଆହେବ, କ'ଣ ନେବ, କ'ଣ ନେବୁ କ'ଣ ନାହିଁ, କିନ୍ତୁ ଆଗକୁ ଜଲ୍ଦି ଡିସାଇଡ଼୍ ହେବ, କାହିଁକି ନା ଯେହେତୁ ଏବେ ଆମେ ଟିକିଏ ମାନେ ଫାଇନାନ୍ସିଆଲ୍ କ୍ରାଇସିସ୍ରେ ଅଛୁ, କାହିଁକି ନା ଘର କରିଦେଇଛୁ, ତ ସେଥିପାଇଁ। ତ ଦେଖାଯାଉ କ'ଣ ହେଉଛି ସାଙ୍ଗମାନେ। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ନମସ୍କାର।